ଆଜି ଭୁବନେଶ୍ୱର ବିଭିନ୍ନ ଥାନାରେ 200 ମୋବାଇଲ ଲୋକମାନଙ୍କୁ ବଣ୍ଟନ କରାହେଲା, ଯାହା ବିଭିନ୍ନ ସମୟରେ ଚୋରି ହେଇଥିଲା କିମ୍ବା ହଜିଥିଲା। ଏହି ପ୍ରକାର ଆମେ 1, 2, 3 ଏଇ ପ୍ରକାର ମୋବାଇଲ ଟାଇମ୍ ଟୁ ଟାଇମ୍ ଯେତେବେଳେ ମିଳିଯାଏ, ଯଦି ଜଲ୍ଦି ମିଳିଯାଏ, ଥାନାରୁ ହିଁ ଦେଇ ଦିଆଯାଏ। ଯଦି ଲାର୍ଜ ସ୍କେଲ୍ରେ ଆମେ ଏଇଟା ଧୀରେ ଧୀରେ କରିକେ ଇକଟ୍ଠା କରିଥିବୁ, ତାହେଲେ ଆମେ ଗୋଟେ ମେଲା ହିସାବରେ ଆମେ ଦେଇଦେଉଛୁ। ଆଜି ଆମେ 200 ଲୋକମାନଙ୍କ ତାଙ୍କର ମୋବାଇଲଟା ଫେରସ୍ତ କରିକେ ଆମେ ଏଇଟା ସନ୍ତୋଷ ଅନୁଭବ କରୁଛୁ। ଆଉ ସେମାନଙ୍କ ଏଇଟା ଆଜିକାଲି ମୋବାଇଲ ଆପଣ ଜାଣୁଛନ୍ତି, ମୋବାଇଲ କେବଳ ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ନୁହେଁ, ବଲ୍କି ଲୋକମାନଙ୍କ personal computer, personal diary, personal depository, ଏସବୁ ସବୁ ଜିନିଷଟା ଅଛି।
ସାର୍, ଯେଉଁ ମୋବାଇଲ ଜବତ ହେଲା, ସେ ଆକ୍ୟୁଜ୍ ମାନେ ଆଗରୁ ଗିରଫ ହେଇଥିଲେ ନା ଏବେ ଗିରଫ ହେଲେ?
ଟାଇମ୍ ଟୁ ଟାଇମ୍ ଗିରଫ ହେଇଛନ୍ତି, ଟାଇମ୍ ଟୁ ଟାଇମ୍ ଗିରଫ ହେଇଛନ୍ତି। ଆଉ ଏଇଟା ବହୁତ ଯାହା ମାନେ ସପ୍ତାହ 10 ଦିନ ଭିତରେ ଯେଉଁ ଅଛି, ତ ସେଇଟାକୁ ଇକଟ୍ଠା କରିକି ଏକା ସାଙ୍ଗେ ଦେଇ ଦିଆଯାଇଛି।
ଜାଗର ଯାତ୍ରା ପାଇଁ ବର୍ତ୍ତମାନ ଯୋଉ ପ୍ରସ୍ତୁତି ହେଇଛି ଲିଙ୍ଗରାଜ ମନ୍ଦିରଙ୍କ
କାଲି ଆମେ ସେଟା ଦେଇ ଦେଇଥିଲୁ।
କେମିତି ସାର୍, ଆସନ୍ତାକାଲି ଯେହେତୁ ଅଛି?
ଏଟା ପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ 44 ପ୍ଲାଟୁନ୍ ପୁଲିସ ଫୋର୍ସ ଲାଗିବ, 200ଠୁ ଉର୍ଦ୍ଧ୍ୱ ଅଫିସର ମାନେ ଲାଗିବେ। ଏବଂ ଏଠାରେ ଯେଉଁ ନୂଆ ଜିନିଷଟା କରାହେଇଛି, ବହୁତ ରାଉଣ୍ଡର ମିଟିଂ ଅଲ୍ ଷ୍ଟେକ୍ ହୋଲ୍ଡର ମାନଙ୍କ ସାଙ୍ଗେ କରାହେଇଛି, ସେବାୟତ ମାନଙ୍କୁ ବି ଅନ୍ ବୋର୍ଡ଼ ଲିଆହେଇଛି। ତାଙ୍କର ଯେଉଁ ରିଲିଜିୟସ୍ ତାଙ୍କର ପ୍ରିଭିଲେଜ୍ ଓ ରାଇଟ୍ ଅଛି, ତାଙ୍କ ଫ୍ୟାମିଲି ମେମ୍ବର ଇତ୍ୟାଦି କୁ ଯାହା ଦର୍ଶନକୁ ଯେମିତି ସୁବିଧା ଇତ୍ୟାଦି ସେ ଏଇଟା ଅଛି, ଯେମିତି ତାଙ୍କୁ ସୁବିଧା ଅନୁସାର ତାଙ୍କୁ ପ୍ରାୟୋରିଟି ଏବଂ ତାକୁ ପାସେଜ ଦିଆଯିବ। ପ୍ୟାସେଜ ହିସାବରେ ଯେ ଯାଇକି ସେ କରିପାରିବେ। କିନ୍ତୁ ବାକି ଯେମିତି ସୁଚାରୁ ଭାବରେ ହେଇପାରିବ, କ'ଣ କ'ଣ ପଦକ୍ଷେପ ଅଛି, ତାର ଲମ୍ବା ମାନେ ତାପରେ ପଏଣ୍ଟ ନିଆଯାଇଛି। ଗୁଡ଼େ ପଏଣ୍ଟ ଅଛି ଯାହା ଉପରେ ବୋର୍ଡ଼ ଏବଂ ଅନ୍ୟମାନେ ବି ଏଗ୍ରି ହେଇଛନ୍ତି। ଲାଇକ୍ ଏଟା ଏଠାରେ ଯେଉଁ ତାଙ୍କର ସେବାୟତମାନଙ୍କ ପାଇଁ ଯେଉଁ ପାସ୍ ଇତ୍ୟାଦି ଥିବ, ସେଟା ହୋଲୋଗ୍ରାମ ରହିବ। ସେମାନେ ତାଙ୍କ ଫ୍ୟାମିଲି ତାଙ୍କ ଯେଉଁ ଏଠି ଯାହା କେହି କପି କରିପାରିବେ ନାହିଁ। ଲୋକମାନଙ୍କ ସୁବିଧା ପାଇଁ ଦକ୍ଷିଣ ଦ୍ୱାରରୁ ଏଣ୍ଟ୍ରି ରହି, ରିଭର୍ସ ଏଣ୍ଟ୍ରି ହେବ ନାହିଁ। ଦକ୍ଷିଣ ଦ୍ୱାରରେ କେବଳ ଏକ୍ଜିଟ୍ ହେବ। ବାକି ଯାହା ଏଣ୍ଟ୍ରି ଅଛି ତାର ବାକି ଦୁଇଟା ଦ୍ୱାର ଅଛି, ସେଟା ଏଣ୍ଟ୍ରି ହେବ। ଆଉ ଅନ୍ୟାନ୍ୟ ପଦକ୍ଷେପ ନିଆଯାଇଛି, ଯାହା ଭିତରେ ବ୍ୟାରିକେଡ୍ସ, ସଫିସିଏଣ୍ଟ ମାତ୍ରାରେ ଭ୍ୟୁ କଟର ଇତ୍ୟାଦି ସବୁ ଅଛି। ସେଫ୍ଟି ପ୍ରିକସନ୍ ପାଇଁ ଆମେ ଫାୟାର ଡିପାର୍ଟମେଣ୍ଟକୁ ଆମେ ଯୋଗାଯୋଗ କରିଛୁ, ଯାହାଦ୍ୱାରା ତାଙ୍କର ରେସ୍କ୍ୟୁ ଟିମ୍ ସେଠି ରହିବେ। ଦରକାର ହେଲେ ଲୋକମାନଙ୍କୁ ସେଠି ଯେମିତି ଅକ୍ସିଜେନ୍ ଦିଆଯାଇପାରିବେ, ଏସବୁ ବ୍ୟବସ୍ଥା କରାହେଇଛି।
ବଞ୍ଜାରା ମାନେ ମୁଖ୍ୟତଃ ମୋବାଇଲ ଚୋରି କଥା ଯୋଉ ଉଠୁଛି ଯେ ସେମାନେ ପାର୍ଟ ଅଫ୍
ବହୁତ ଲୋକ ଆରେଷ୍ଟ ହେଇଛନ୍ତି। ବର୍ତ୍ତମାନ ଆମେ ଇଣ୍ଡିଭିଜୁଆଲ ଟର୍ମସରେ କଥା କରୁଛୁ, କୌଣସି ସମୁଦାୟ ହିସାବରେ କଥା କରୁନୁ। ବର୍ତ୍ତମାନ ଯେଉଁ ଟାଇମ୍ ଅଛି, ତ ସେଟା ଯେଉଁ ଲୋକ ଏଇ ପ୍ରକାର ଚୋରିରେ ସଂଲଗ୍ନ ମିଳିଛନ୍ତି କିମ୍ବା ଜୁଭେନାଇଲ୍ ମାନଙ୍କୁ ଲଗାଇକି ଚୋରି କରୁଛନ୍ତି, ତାଙ୍କୁ ଏଇଟା ଟାଇମ୍ ଟୁ ଟାଇମ୍ ଥାଉ କରାହେଉଛି, ଯାହାଦ୍ୱାରା ହିଁ ଏତେ ମୋବାଇଲ ମିଳିପାରିଛି।
ଲାଷ୍ଟ ଇୟର୍ ହଜିଥିଲା। ହନୁମାନ ମନ୍ଦିରରେ ସାଇଡ଼ରେ ରଖି ମୁଣ୍ଡିଆ ମାରିଥିଲି, ଜଣେ ଆସିକି ସେଇଠି ମୁଣ୍ଡିଆ ମାରିଲେ, ନେଇକି ପଳେଇଲେ।
କେଉଁ ଜାଗାରେ?
ହନୁମାନ ମନ୍ଦିର, ଘାଟିକିଆ।
ମନ୍ଦିର ଯାଇଥିଲା?
ଆଜ୍ଞା।
ତାପରେ ଆପଣ ଭରତପୁର ଥାନାରେ ଏଫଆଇଆର?
ଏଫଆଇଆର, ଭରତପୁର ଥାନାର ଏଫଆଇଆର ଦେଇଥିଲି।
ମୋବାଇଲଟା?
ନା, ବିଲକୁଲ ବି ଉମ୍ମିଦ ନଥିଲା କି ମିଳିବ। ବର୍ଷେ ଉପରେ ହେଲାଣି, ମାନେ ଇଏ ନଥିଲା। କାଲି କଲ୍ ଆସିଲା କି ଆସିଯାଇଛି ମୋବାଇଲ, ଆସିକି କାଲି ଆସିକି ନେଇଯିବେ। ତ ଫାଇନାଲି ମୋବାଇଲ ମିଳିଗଲା।
ଆପଣ ମୋବାଇଲ ଦେଖିଲେଣି?
ଖୋଲି ଏବେ ଜଷ୍ଟ ରିସେଣ୍ଟଲି ଗୋଟେ 2 ମିନିଟ୍ ହେବ ମିଳିଲା।
ଡାଟା ଅଛି ନା
ଡାଟା ତ ଡିଲିଟ୍ ହିଁ ହେଇଥିବ, ଡାଟା ଥୋଡ଼ି ରଖିଥିବେ ସେମାନେ।
ଆଉ ମନ୍ଦିରରେ ମୁଣ୍ଡିଆ ମାରୁ ମାରୁ ମୋବାଇଲ ନେଇଗଲେ?
ମୁଣ୍ଡିଆ ମାରୁଛି ସାଇଡ଼୍ରେ, ଜଣେ ସାଇଡ଼୍ରେ ଆସି ମୁଣ୍ଡିଆ ମାରୁଛନ୍ତି, ମୁଁ ତଳକୁ ନଇଁକି ମୁଣ୍ଡିଆ ମାରିଲେ, ସିଏ ମୋବାଇଲ ଧରିକି ପଳେଇଲେଣି।
ଓକେ, କ'ଣ କହିବାକୁ ଚାହିଁବେ କମିଶନର ପୋଲିସକୁ?
ସେମାନେ ଅଛନ୍ତି ବୋଲି ମାନେ ଉମ୍ମିଦ ହିଁ ନଥିଲା କି ମିଳିବ ଏମିତି। ଏତେ ଇଏରେ ମୋବାଇଲ ହଜିଛି ସମସ୍ତଙ୍କ, ଏତେ ସମସ୍ତଙ୍କୁ ହଜୁଛି, ମିଳିବ ବି ନାହିଁ। ତ ଏମିତି ମିଳିବ ବୋଲି ଉମ୍ମିଦ ନଥିଲା। ତାଙ୍କୁ ବହୁତ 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 ଜ୍ୟାଦା ହିଁ thank you. ଏମିତି ମୋବାଇଲ, ମାନେ ମୋବାଇଲ ହଉ, କିଛି ବି ହଉ, ମାନେ ଏମିତି ହେଲ୍ପ କରିବା ପାଇଁ ଆମ ଜେନେରାଲ ନର୍ମାଲ ଲୋକ ପାଇଁ। Thank you so much.
ମୋର ଜୁନ୍ 22ରେ ଆନିଭର୍ସରୀ ଥିଲା। ମୋ ହଜବେଣ୍ଡ ସେବେ ମୋତେ ଗିଫ୍ଟ ଦେଇଥିଲେ ଏ ଫୋନ୍ଟା। ତ ଯେବେ ମୁଁ ଆମ ଘରକୁ ଗଲି 24 ତାରିଖରେ, ମାନେ ମୋ ବାପ ଘରକୁ ଗଲି 26 ତାରିଖରେ, ଗଳିରେ ଚାଲି ଚାଲି ଆସୁଥିଲି, ତିନି ଜଣ ବାଇକ୍ରେ ଆସୁଥିଲେ, ମୋତେ ଥାପଡ଼ ମାରିକି ଫୋନ୍ଟା ଛଡ଼େଇକି ନେଇଗଲେ। ତ ମୁଁ ସେଠି ଯେତିକି ସବୁ କ୍ୟାମେରା ଥିଲା, ତାକୁ ପୋଲିସରେ ଆଗ ଯାଇକି ଏଫଆଇଆର୍ ଦେଲି। ଓଲ୍ଡ ଟାଉନରେ ଏଫଆଇଆର୍ ଦେଲା ପରେ ପୋଲିସ ଆସିକି କ୍ୟାମେରା ସବୁ ଯାଞ୍ଚ କରିଥିଲା। ଦେନ୍ ସେମାନେ ବାଇକ୍ରେ ବି ତାଙ୍କ ମୁହଁ ବି ଭଲସେ ଦେଖାଯାଉନଥିଲା। ତାପରେ ମୁଁ CEIR ପୋର୍ଟାଲର ଅପଡ଼େଟ୍ କରିଥିଲି ମୋର ଫୋନ୍ର।
ଅପଡ଼େଟ୍ କଲା ପରେ ମୋତେ କିଛି ଦିନ ପରେ ଫୋନ୍କୁ ରାତି 1 2ଟାରେ ମେସେଜ୍ ଆସିବ ଯେ ଫୋନ୍ ଅନ୍ ହେଉଛି, କେଉଁଠୁ ଗୋଟେ କିଏ ୟୁଜ୍ କରୁଛି ବୋଲି। ତ ସେଇଟା ଆସିଲା ପରେ ମୁଁ DCP ଅଫିସରେ ଆସି ଜଣେଇଥିଲି, ସାର୍ଙ୍କୁ କହିଥିଲି ଯେ ଫୋନ୍ଟା ନିହାତି ମୋତେ ଫେରେଇ ଦିଅନ୍ତୁ ବୋଲି। ଆଉ ତାଙ୍କର କାର୍ଯ୍ୟାନୁଷ୍ଠାନ ଅନୁଯାୟୀ ଆଜି ମୁଁ ଫୋନ୍ ମୋର ଫେରସ୍ତ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ ଏଇଟା କରିବି, ଯାହାର ବି ଫୋନ୍ ଚୋରି ହେଉଛି ସେ CEIR ପୋର୍ଟାଲରେ ଯାଇ ନିଜର ରେଜିଷ୍ଟ୍ରେସନ୍ କରନ୍ତୁ, ଯାହାଫଳରେ ଫୋନ୍ ପାଇବାର ଚାନ୍ସେସ୍ ବହୁତ ଅଧିକା। Thank you.